ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓଟି ମୁଁ କେବଳ ଆପଣମାନଙ୍କ ଜାଣିବା ନିମନ୍ତେ ହିଁ ଅପଲୋଡ଼ କରୁଛି। କେବେ ମଧ୍ୟ ମୁଁ ପର୍ସନାଲି ଆପଣମାନଙ୍କୁ କହିବି ନାହିଁ ଯେ ଆପଣମାନେ ଏହି ସାଧନା କରନ୍ତୁ ବୋଲି। ଆଗରୁ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ କହିଛି, ଯେକୌଣସି ସାଧନା କରିବା ପୂର୍ବରୁ ଗୋଟିଏ ଦକ୍ଷ ଗୁରୁ ଆବଶ୍ୟକ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ କୌଣସି ଗୁରୁ ନାହାନ୍ତି, ତାହେଲେ ଆପଣମାନେ ଏହି ସାଧନା କଦାପି କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବେତାଲ ସାଧନା ବିଷୟରେ କହିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ବେତାଲମାନେ ହେଉଛନ୍ତି ମାତା କାଳୀ, ମାତା ଚଣ୍ଡୀଙ୍କ ଅନୁଚର। ଯଦି କୌଣସି ବ୍ୟକ୍ତି ବେତାଲ ସାଧନା ସିଦ୍ଧି କରିପାରନ୍ତି, ସେ ବ୍ୟକ୍ତି ପକ୍ଷେ ଦୁନିଆରେ କୌଣସି ବି କାର୍ଯ୍ୟ ନାହିଁ ଯାହାକି ଅସମ୍ଭବ। ସେହି ବ୍ୟକ୍ତି ଯାହା ଚାହିଁବ, ମାତ୍ର ଗୋଟିଏ ସେକେଣ୍ଡରେ ସେ ସେୟା ହିଁ କରିପାରିବ। କିନ୍ତୁ ଆପଣମାନେ ଜାଣିଥିବେ, ଏହା ହେଉଛି କଳିଯୁଗ। ଏହି ଯୁଗରେ ଏହିସବୁ ସାଧନା କରିବା ଇମ୍ପସିବୁଲ୍ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଇଚ୍ଛା ବଳରେ କରିବା ପାଇଁ ଚାହିଁଲେ ମଧ୍ୟ ସେ କରିପାରିବ ନାହିଁ, କାହିଁକି ନା ଏଥି ନିମନ୍ତେ ପ୍ରକୃତି ଆପଣମାନଙ୍କୁ ବାଧା ଦେବ। ସାଧନା କରିବା ଯାହା, ପ୍ରକୃତି ବିରୋଧରେ ଯିବା ତାହା। ତ ଚାଲନ୍ତୁ ଜାଣିନେବା ବେତାଲ ସାଧନା। କେବଳ ଏହା ଆପଣଙ୍କ ଜାଣିବା ନିମନ୍ତେ ହିଁ ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଆପଣମାନେ ଏହି ମନ୍ତ୍ରକୁ ଦେଖନ୍ତୁ। ଏହା ସାବରତନ୍ତ୍ରରୁ ହୋଇଥିବାରୁ ହିନ୍ଦୀରେ ଲେଖା ହୋଇଛି। ସର୍ବପ୍ରଥମେ ହୋଲି ଦିନ ରାତ୍ରି ସମୟରେ ଏକାନ୍ତ ସ୍ଥାନରେ ଏକା ବସିକି ଏହି ମନ୍ତ୍ରକୁ ଜପ କରାଯାଇଥାଏ। ତା ସହିତ ଆପଣଙ୍କୁ କେତେ ଗୁଡ଼ିଏ ପୂଜା ସାମଗ୍ରୀ ମଧ୍ୟ ଦରକାର ପଡ଼ିଥାଏ। ସେ ଜିନିଷଟି ହେଉଛି ମାଛ, ଚିଲ୍, ଗୁଗଲ, ହରିତାଲ, କଗଲି, ତାପରେ ଯେକୌଣସି ଜୀବଜନ୍ତୁର ଚର୍ବି, ତାପରେ ଝୁଣା ଆବଶ୍ୟକ ହୋଇଥାଏ। ଏକାନ୍ତ ସ୍ଥାନରେ ତ ଆପଣମାନେ ବସିବେ ଏବଂ ଏହି ମନ୍ତ୍ରକୁ ଜପ କରିବେ। ତାପରେ ଆପଣ ଝୁଣା ଦେଉଥିବେ ବାରମ୍ବାର। ତାପରେ ଆପଣ ଗୋଟିଏ ଦୀପ ଲଗାଇବେ, କିନ୍ତୁ ଦୀପରେ କୌଣସି ତେଲ ନେବେ ନାହିଁ। କେବଳ ଯେକୌଣସି ଜୀବଜନ୍ତୁର ଚର୍ବି ନେଇକି ଆପଣ ସେହି ଦୀପକୁ ଜାଳିବେ। ତାପରେ ଆପଣଙ୍କ ମନ୍ତ୍ର ପ୍ରଭାବରେ ଆପଣଙ୍କ ସାମ୍ନାକୁ ବେତାଲମାନେ ଆସିବେ। ତାପରେ ଆପଣ ଯେଉଁ ମାଛ, ଚିଲ, ଗୁଗଲ, ହରତାଲ, କଗଲି ଏହିସବୁ ରଖିଥିବେ, ସେସବୁକୁ ଆପଣ ବେତାଲମାନଙ୍କୁ ପ୍ରଦାନ କଲେ ଆପଣଙ୍କଠାରେ ବେତାଲମାନେ ପ୍ରସନ୍ନ ହୁଅନ୍ତି। ସଦା ସର୍ବଦା ପାଇଁ ସେହି ବ୍ୟକ୍ତିଠାରେ ସେହି ବେତାଲମାନେ ବଶବର୍ତ୍ତୀ ହୋଇକି ରହିଥାନ୍ତି। ଯେତେବେଳେ ସେହି ବ୍ୟକ୍ତି ଯାହା ଆଦେଶ ଦିଏ ସେହି ବେତାଲମାନଙ୍କୁ, ସେମାନେ ନିମିଷକ ମାତ୍ରକେ ପୂରା କରିଦିଅନ୍ତି। ମୁଁ ଆପଣଙ୍କୁ ମନ୍ତ୍ରଟି ପଢ଼ିକି ଶୁଣାଇ ଦେଉଛି, ଯଦି ଆପଣ ହିନ୍ଦୀ ଭଲ ଭାବରେ ପଢ଼ି ଜାଣିନାହାନ୍ତି। ଓମ୍ ନମୋ ଆଜ୍ଞା ବୀର ବେତାଲ, पैठी सातवे पाताल, लांग अग्नि की जलती झाल, बैठी ब्रह्मा के कपाल, मछली चिल कागली गुगल हरिताल, इन बस्ता को ले चली ना ले तो माता कालिका की आन। ଆପଣମାନେ ଏହି ମନ୍ତ୍ରକୁ ଶୁଣନ୍ତୁ, ଓଡ଼ିଆରେ ଲେଖିକି ରଖନ୍ତୁ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜାଣିବା ନିମନ୍ତେ ହିଁ ଅପଲୋଡ଼ କରିକି।